ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁରେ ଶ୍ମଶାନକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ରହିଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତେବେ ମଙ୍ଗଳବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଦୀର୍ଘ ବର୍ଷ ଧରି ରହିଥିବା କବରସ୍ଥାନର ସମସ୍ୟା ସମାଧାନ ହୋଇଛି। ଗତକାଲି ତାରାଗାଁ ଗ୍ରାମ ଶିବ ହରିଜନଙ୍କର ପତ୍ନୀ ରେଖା ହରିଜନଙ୍କର ମୃତ୍ୟୁ ହୋଇଥିଲା। ତେବେ ଶବକୁ ନେଇ ପୂର୍ବଭଳି କବର ଦେବାର ସମସ୍ୟା ଦେଖାଦେବାରୁ ଗ୍ରାମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟା ଲଘୁ ପରିଷଦକୁ ଉକ୍ତ ସମସ୍ୟା ବିଷୟରେ ଅବଗତ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଖ୍ରୀଷ୍ଟିଆନ ଲଘୁ ସଂଖ୍ୟା ପରିଷଦ ତରଫରୁ ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କୁ ସର୍କିଟ ହାଉସରେ ଭେଟି ଘଟଣା ସମ୍ପର୍କରେ ଅବଗତ କରିଥିଲେ। ଏହାପରେ ଶ୍ରୀ ମାଝୀ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କର ସହିତ ଯୋଗାଯୋଗ କରିଥିଲେ। ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ରାଜସ୍ୱ ନିରୀକ୍ଷକ ତାରାଗାଁକୁ ଯାଇ ସରକାରୀ ଜାଗା କବରସ୍ଥାନ ନିମନ୍ତେ ଅନୁସନ୍ଧାନ କରିଥିଲେ। ଦୀର୍ଘ 8 ଘଣ୍ଟା ପରେ ତାରାଗାଁ ମୌଜା ଖାତା ନମ୍ବର 389, ପ୍ଲଟ ନମ୍ବର 597 କିସମ ସର୍ବସାଧାରଣ ଯୋଗ୍ୟ ରକବା 1.35 ଏକର ପାଇଥିଲେ। ନବରଙ୍ଗପୁର ଥାନାର ଏଏସ୍ଆଇ ଗୁଣନିଧି ବାଘଙ୍କ ସମେତ ଦୁଇ ଜଣ ଏଏସ୍ଆଇ ସହ ଛଅ ଜଣ ପୁଲିସ କର୍ମଚାରୀ, ତାରାଗାଁ ସରପଞ୍ଚ, ୱାର୍ଡ ସଭ୍ୟ, ଗ୍ରାମର ହାସନ ଖାନ ଓ ଜିଲ୍ଲା ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ପରିଷଦର ସଭାପତି ସୁଧୀର ପାତ୍ର, ସମ୍ପାଦକ ଗୌରବ କାଉରୀ, କୋଷାଧ୍ୟକ୍ଷ ଅଭୟ ଭତ୍ରା, ଉପଦେଷ୍ଟା ତଥା ନନ୍ଦାହାଣ୍ଡି ବ୍ଲକ ଜୋନ୍ 1ର ସଭାପତି ଦିବ୍ୟଦାନ ସୁନା, ମିଡିଆ ସମ୍ପାଦକ ଦୟାନିଧି ସୁନା, କାର୍ଯ୍ୟକ୍ରମ ସମ୍ପାଦକ ବିରାଜ କଦପାନଙ୍କ ସମେତ ଗ୍ରାମର ଶତାଧିକ ଲୋକଙ୍କର ଉପସ୍ଥିତିରେ କବରସ୍ଥାନ ନିମନ୍ତେ ଜମି ଚିହ୍ନଟ କରି ତାରାଗାଁର ଖ୍ରୀଷ୍ଟିଆନ ସମ୍ପ୍ରଦାୟର କବରସ୍ଥାନ ପାଇଁ ହସ୍ତାନ୍ତର କରାଯାଇଥିଲା। ଏହି ଜମିରେ ମୃତ ରେଖା ହରିଜନଙ୍କର ଶବକୁ ପାଳକ ଯୁବରାଜ ପ୍ରଧାନ କବର ଦେଇଥିଲେ। ସୂଚନାଯୋଗ୍ୟ ଯେ, ଦୀର୍ଘ ବର୍ଷ ଧରି ତାରାଗାଁ ଗ୍ରାମରେ ରହି ଆସୁଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର କବରସ୍ଥାନର ସମସ୍ୟା ସମାଧାନ ହୋଇପାରିଥିବାରୁ ପରିଷଦ ପକ୍ଷରୁ ପୂର୍ବତନ ସାଂସଦ ଶ୍ରୀ ମାଝୀ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦିଆଯାଇଛି। ଏହି ସମ୍ପର୍କରେ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।